ସାବି।
ଏଇ, ଏ ସାବି ଆଉ କାହା କଥା ଶୁଣିବନି କି ଆଉ କାନ୍ଦିବନି।
ହଁ।
ଆଚ୍ଛା, ଆମ ଗୋପୀ ଅଛି କି?
ଆଜ୍ଞା।
ଆରେ ଗୋପୀ!
ହରି ମାମୁଁ, ଏଇ ସାବି ଯାଇଛୁ କଣ? ହରି ମାମୁଁ ପରା।
ଇଲୋ ମାମୁଁ।
ହଁ, ହେଲା। ଭଗବାନ ତମର ମଙ୍ଗଳ କରନ୍ତୁ। ଆରେ ଗୋପୀ, ବାବୁ ଆସିଛନ୍ତି।
ହଁ।
ପାର୍ଥ ବାବୁ।
ବାବୁ ଆସୁଛନ୍ତି?
ଇରେ, ଖବର ଦେଇଥିଲି ପରା।
ମାମୁଁ, ତମେ ଗୋଟେ କାମ କର, ବାବୁଙ୍କୁ ଭିତରକୁ ଡାକ।
ହଁ।
ଯାଅ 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 ଯାଅ।
ବାବୁ ଆସନ୍ତୁ ବାବୁ, ଗୋପୀ ଘରେ ଅଛି।
ଯାଅ। ଏଇ ସାବି।
କୋଉ ବାବୁ କି?
ସେ କଥା ପରେ କହିବି, ଯା ବାବୁଙ୍କ ପାଇଁ ଟିକେ କଣ ବ୍ୟବସ୍ଥା କରିବୁ, ଯା ଯା ଶୀଘ୍ର ଯା। ବାବୁ କାହିଁକି ଆସିଲେ ଏ ସମୟରେ ମୁଁ କିଛି ଜୁହାର ବାବୁ, ଜୁହାର। ଏଠି ବସନ୍ତୁ ବାବୁ।
ଗୋପୀ, ସବୁ ଭଲ ତ?
ଏଠି ବସନ୍ତୁ ବାବୁ। ଆଜ୍ଞା, ସବୁ ଭଲ। ଆପଣଙ୍କର ସବୁ ଭଲ ତ? ମା ଭଲ ଅଛନ୍ତି ତ?
ନାଇଁ ରେ ଗୋପୀ, ମା କାହିଁକି କିଛି ଦିନ ଭାରି ଦୁର୍ବଳ ହେଇ ପଡ଼ିଛନ୍ତି। ଦିନ ରାତି ପୁଅଟାକୁ ଦେଖିବା ପାଇଁ ଖାଲି ବାଉଳି ଚାଉଳି ହଉଛନ୍ତି।
ହଁ।
ହଁ ଗୋପୀ, ବହୁତ ଡକ୍ଟର ଦେଖି ସାରିଲେଣି, ସମସ୍ତେ କହୁଛନ୍ତି ତାଙ୍କର କୌଣସି ରୋଗ ନାହିଁ। କିନ୍ତୁ ତାଙ୍କ ପୁଅକୁ ତାଙ୍କ ପାଖରେ ନ ପହଞ୍ଚେଇ ଦେଲେ କେତେବେଳେ ଯେ କ'ଣ ହେଇଯିବ ସେ କଥା କେହି କହିପାରିବେ।
ନାଇଁ ବାବୁ।
ସେଇଥିପାଇଁ ବାବୁ ଆଉ ଡେରି ନକରି ତାକୁ ନବା ପାଇଁ ଆସିଛନ୍ତି।
ଆଚ୍ଛା ଗୋପୀ, ଆମ ପୁଅ କୁଆଡ଼େ ଗଲା? ତାକୁ ନ ଦେଖି ମୋ ମନଟା ଭାରି ଡହଳ ବିକଳ ହଉଛି। ଆଚ୍ଛା, ଆମ ପୁଅ କ'ଣ ଘରେ ନାହିଁ କି?
ହଁ, ଘରେ ଥିବ। ଘରେ ନଥାଇ ସେ ଆଉ କୁଆଡ଼େ ଯିବ? ତା ମା ପରା ତାକୁ ଦଣ୍ଡେ ଘଡ଼ିଏ ପାଖରୁ ଛାଡ଼େନି। ନାଇଁ ନାଇଁ, ଘରେ ନାହିଁ, ସିଏ ଦାଣ୍ଡ ଆଡ଼େ ଯାଇଛି ନା କଣ? ନାଇଁ ନାଇଁ, ଦାଣ୍ଡ ଆଡ଼େ ନୁହଁ, ସେ ତା ସାଙ୍ଗ ଘରକୁ ଯାଇଛି। କହୁଥିଲା 7-8 ଦିନ ପରେ ଫେରିବ।
ଗୋପୀ, ଆରେ ତୁ ଏମିତି କଣ କହୁଛୁ? ଘରେ ଥିବ, ଗାଁ ଆଡେ ଗଲା ନା କଣ? ଆରେ
ସାଙ୍ଗ ଘରକୁ ଯାଇଛି, 7-8 ଦିନ ପରେ ଫେରିବ। ତମେ ଏମିତି କ'ଣ କହୁଛ ଗୋପୀ? ତମ କଥା କାହିଁକି ମତେ ଅଲଗା ଅଲଗା ଲାଗୁଛି? ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ପୁଅକୁ ଟିକେ ଡାକ। ତାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟ ହରା ହେଇ ପଡୁଛି।
ଆଉ ମୁଁ କଣ ଭଲରେ ଅଛି ବାବୁ?
ଗୋପୀ,
ସତ କହୁଛି ହରି ମାମୁଁ, ଏ ତମ ପାଖରୁ ଖବରଟା ପାଇସାରିବା ପରେ ମୋ ଛାତିର କଲିଜାଟା ଖାଲି ବରଡ଼ା ପଥର ପରି ଥରୁଛି।
ଗୋପୀ,
ମୋ ମୁଣ୍ଡ ଉପରେ ଆକାଶଟା ଛିଡି ପଡୁଛି, ମୋ ପଦ ତଳୁ ମାଟି ସବୁ ଖସି ଯାଉଛି, ମୋତେ ଚାରିଦିଗ ଅନ୍ଧାର ଦେଖାଯାଉଛି।
ଗୋପୀ, ଗୋପୀ, ଆରେ
ଏ ଯୋଉ କଥାଟା 25 ବର୍ଷ ହେଲା ଲୁଚେଇ ରଖିଥିଲି, ଆଜି ସେଇ କଥାଟା କେମିତି ସେ ମା ପୁଅଙ୍କୁ କହି? ନାଇଁ, ମୁଁ ପାରିବିନି ବାବୁ। ମୁଁ ମୋ ପୁଅକୁ ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି, କେବେ ବି ପାରିବିନି।
ଗୋପୀ, ଆରେ ତୁ ଏମିତି କଣ କହୁଛୁ?
ହେଲେ ଗୋପୀ, ମୋ ପୁଅକୁ ତମ ହାତରେ ଟେକି ଦେଲା ବେଳେ ମୁଁ ତ କଥା ଦେଇଥିଲି 25 ବର୍ଷ ପରେ ମୁଁ ତମ ପାଖରୁ ତାକୁ ଫେରେଇ ନେବି ବୋଲି।
ସେଇ ସତ୍ୟ ରକ୍ଷା କରିବା ପାଇଁ ମୁଁ ବି କାନ୍ଥରେ ଗାର ଟାଣି ଦିନ ଗଣୁଥିଲି ବାବୁ।
ଗୋପୀ,
ଆଉ ସେ ଦିନଟା ଯେତିକି ପାଖେଇ ଆସୁଥିଲା, ମୋ ସାବିର ମରିବାର ଦିନ ଗଣିବା ମୁଁ ଆରମ୍ଭ କରୁଥିଲି। ମୁଁ ପାରିବିନି ବାବୁ, ମୁଁ ମୋ ପୁଅକୁ ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି, କେବେ ବି ପାରିବିନି।
ଗୋପୀ, ତୁ କଣ ଚାହୁଁଛୁ ପୁଅ ପୁଅ ଝୁରି ଝୁରି ମାଙ୍କ ଜୀବନ ଚାଲିଯାଉ?
ଆଉ ତମେ କଣ ଚାହୁଁଛ? ଏ ଯୋଉ ପିଲାଟାକୁ ପାଇଲା ପରେ ସାବି ପିଲା ଛୁଆର ମା ହବାର ସ୍ୱପ୍ନ ଦେଖିଲାନି, ଏଇ ତାକୁ ନ ପାଇ ମୋ ସାବି ମରିଯାଉ?
ଗୋପୀ,
ଗୋପୀ, ତମେ ଟିକେ ଧୈର୍ଯ୍ୟ ଧର, ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ ମୋ ସ୍ତ୍ରୀର ଜୀବନ ଭିକ ମାଗୁଛି ଗୋପୀ, ତମେ ତାକୁ ବଞ୍ଚେଇ ଦିଅ ଗୋପୀ, ତମେ ତାକୁ ବଞ୍ଚେଇ ଦିଅ।
ନାଇଁ ବାବୁ, ହାତ ଯୋଡ଼ି ମୋ ପାଖରେ ନିଜକୁ ଛୋଟ କରିଦିଅନ୍ତୁନି। ହେଲେ ମୁଁ ସତ କହୁଛି ବାବୁ, ମୁଁ ମୋ ସାବିର କଲିଜାକୁ ଛିଡେଇ ଆଣି ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି।
ଗୋପୀ,
ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ମୋ ସାବିର ତଣ୍ଟିକୁ ଚିପି ଦେଇ ଆପଣ ଆପଣଙ୍କ ପୁଅକୁ ନେଇ ଚାଲି ଯାଆନ୍ତୁ ବାବୁ।
ଗୋପୀ,
ଚାଲି
ଗୋପୀ,
କଣ ହେଇଛି? କିଏ ମୋ ତଣ୍ଟି ଚିପି ଦବ? କିଏ କାହା ପୁଅକୁ ନେଇଯିବ? ହଁ, ତମେ କିଛି କହୁନ କାହିଁକି? କିଏ କାହା ପୁଅକୁ ନେଇଯିବ?
କାହ୍ନାର ବାପା କାହ୍ନାକୁ ନେଇଯିବେ।
ପଣିଆ ପରୀକ୍ଷା କରିବାକୁ ଯାଇ ଏତେ ବଡ କଥାଟେ କହି ଖୁସି ହେଇପାରୁଛ ନା?
ଏ ଭଗବାନ, ଏ ତମେ ମତେ ମାରି ଦଉନ କାହିଁକି? କାହିଁକି ମାରି?
କାହିଁକି ତମେ ଏମିତି ହଉଛ କହିଲ? ତମେ ପରା ମତେ ସେଦିନ କହୁଥିଲ, 3 ଦିନ ହେଲା ମନ୍ଦିର ବେଢ଼ାରେ ଯୋଉ ଛୁଆଟାକୁ ଛାଡ଼ି ବାପ ମା ଚାଲିଗଲେଣି, ସିଏ କଣ ଆଉ ଆସିବେ? ଆଜି ପୁଣି କୋଉ ମୁହଁରେ ବାବୁ ଆସିଛନ୍ତି? ତାକୁ କହିଦିଅ, କାହ୍ନା ତାଙ୍କ ପୁଅ ନୁହଁ, କାହ୍ନା ମୋ ପୁଅ। ମୁଁ ତାକୁ ଜନ୍ମ ଦେଇଛି, ମୋ ପୁଅ ସେ।
ନା ସାବି, ନା, ତୁ ଭୁଲ କହୁଛୁ। ସେଦିନ ସତ କଥାଟା ଆମେ ତୋତେ ଲୁଚେଇଥିଲୁ।
କଣ ସେ ସତ କଥା?
ସତ କଥାଟା ହେଲା, ଏଇ ପାର୍ଥ ବାବୁଙ୍କ ପୁଅ ହଉଛି କାହ୍ନା।
ହଁ ଭଉଣୀ, କାହ୍ନାର ଏକୋଇଶିଆ ପୂଜା ଦିନ ଜ୍ୟୋତିଷ ନନା ଯେତେବେଳେ କହିଲେ କାହ୍ନା ଏମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ 25 ବର୍ଷ 3 ମାସ 9 ଦିନ ବାପା ମାଙ୍କ ପାଖରେ ରହିଲେ ବାପା ମାଙ୍କ ଜୀବନ ପ୍ରତି ବିପଦ ଅଛି, ଯେତେ ଶୀଘ୍ର ତାକୁ ଅନ୍ୟ କାହା ହାତରେ ବିକ୍ରି କରିଦେବାକୁ ହବ।
ଏ କଥା ଶୁଣି ବାବୁ ଆଉ ମା ବିଚଳିତ ହେଇ ପଡ଼ିଲେ। କଣ କରିବେ, କାହାକୁ ଛୁଆଟାକୁ ବିକିବେ, କିଛି ଚିନ୍ତା ବି କରିପାରିଲେନି।
ଠିକ ସେତିକି ବେଳେ ମୁଁ ସେଠି ପହଞ୍ଚିଲି। ସେଦିନର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଥାଏ। ସେଇ 11 ଟଙ୍କା ନେଇ ଏ 25 ବର୍ଷ ପରେ ତାଙ୍କ ପୁଅକୁ ମୋଠୁ ଫେରେଇ ନେବେ ବୋଲି କଥା କରି ଏ କାହ୍ନାକୁ ମୋ ହାତରେ ଟେକି ଦେଇଥିଲି।
ନାଇଁ, ମିଛ, ଇଏ ସବୁ ମିଛ। ତମେ ସମସ୍ତେ ମତେ ମିଛ କହୁଛ। ମୁଁ କାହାରିକି ବିଶ୍ୱାସ କରିବିନି, କାହାରିକି ବିଶ୍ୱାସ କରିବିନି। ମୋ କାହ୍ନା ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି। କାହ୍ନା, କାହ୍ନା ରେ, ହେ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ତମେ ଏଠୁ ଚାଲିଯାଅ ବାବୁ, ତମେ ଏଠୁ ଚାଲିଯାଅ। ମୋ କାହ୍ନା ଯେମିତି ଏ କଥା ନ ଶୁଣୁ। କାହ୍ନା, କାହ୍ନା ରେ,
ଟିକେ ପାଟି ବନ୍ଦ କର ସାବି।
କାହ୍ନା, ମୋ ଧନ, ମୋ ସୁନା।
ହେ ମା,
କାହ୍ନା,
ତୁ କାନ୍ଦୁଛୁ? କଣ ହେଇଛି ମା? କଣ ହେଇଛି ତୋର? କହ ମା, ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ତୋରି ସପନ ସତ ହବାକୁ ଯାଉଛି ରେ।
ମାନେ?
ଏ ଟିକେ ଆଗରୁ ଯୋଉ ସପନ ଦେଖି ତୁ ବାଉଳି ହଉଥିଲୁ, ତୋତେ ମୋ ପାଖରୁ କିଏ ଛଡେଇ ନେଇ ଯାଉଛନ୍ତି ବୋଲି,
ହଁ ହଁ, ହଁ ମା।
ସତରେ ମୋ ପାଖରୁ ତୋତେ ଛଡେଇ ନବା ପାଇଁ ଏଇ ବାବୁ ଆସିଛନ୍ତି।
ନାଇଁ।
ଏ ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରୁ କରୁ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ଗୋଟେ ବାପ ହିସାବରେ ତା ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି।
ନାଇଁ, ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ପୁଅକୁ ହାତ ଯୋଡ଼ିଲେ ପୁଅର ଅମଙ୍ଗଳ ହବନି, ବରଂ ମୋତେ ଆଶୀର୍ବାଦ କରନ୍ତୁ। କୋଉ ଜନ୍ମରେ ବି ଭଗବାନ ମୋତେ ଆପଣଙ୍କ କୂଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମୋତେ।
କାହ୍ନା, ଆରେ ଚାହିଁଛୁ କଣ? ପ୍ରଣାମ କର। ହେ ବାପା ପରା ତୋର ସିଏ, ପ୍ରଣାମ କର।
ବାପା ନା, ତମେ ମାନେ ହଉଛ ମୋ ବାପା ମା, ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯାଇପାରିବିନି ମୁଁ।
ନାଇଁ ରେ ବାପା, ଆମେମାନେ ତୋର ସତରେ ନିଜ ବାପ ମା ନୁହଁ।
ବାପା, କଣ କହୁଛୁ ମା?
ତୋର ଜନ୍ମ ସମୟରେ ଏମିତି ଗୋଟେ ଖରାପ ବେଳା ଥିଲା ବୋଲି ଜ୍ୟୋତିଷ ନନାଙ୍କ କଥା ଅନୁସାରେ ତୋ ବାପ ମା ଆମକୁ ତୋତେ ବିକି ଦେଇଥିଲେ।
ମାଲୋ,
ଏଇ ବାବୁ ହଉଛନ୍ତି ତୋ ନିଜ ବାପା।
ଏ ମା, ନା, ନା।
ଆଉ ସେଦିନ ଆକ୍ସିଡେଣ୍ଟ ଜାଗାରେ ତୋତେ ଆକଟ କରିବାକୁ ଯାଇ ତୋ ଗାଲରେ ଯିଏ ଚାପୁଡ଼ାଟାଏ ମାରିଥିଲା, ସେଇ ହଉଛି ତୋର ଜନ୍ମଦାତ୍ରୀ ମା।
ତମକୁ ଦେଖିବା ବି ବିକଳରେ ତମ ବାଟକୁ ଚାହିଁ ବସିଛନ୍ତି।
କାହ୍ନା, ଯା, ହେ ବାପାକୁ ପ୍ରଣାମ କର ଯା।
ବାପା,
ଠାକୁରେ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। କାହ୍ନା ବାବୁ, ତମକୁ ଦେଖିବା ପାଇଁ ତମ ମା ବିକଳରେ ଚାତକ ପରି ତମ ବାଟକୁ ଚାହିଁ ବସିଛନ୍ତି। ଚାଲ ଘରକୁ ଯିବା, ଚାଲ ଚାଲ ଯିବା।
ନାଇଁ, ଏଇମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ଏଇ ହଉଛି ମୋ ମା, ଏଇ ହଉଛନ୍ତି ମୋ ବାପା, ଏଇମାନେ ହଉଛନ୍ତି ମୋ ଜିଅନ୍ତା ଠାକୁର।